ସାଙ୍ଗମାନେ, ଆଖି ତଳ ବହୁତ ହି ଜଲ୍ଦି ଖରାପ ହେଇଯାଏ। ଆପଣଙ୍କ ବୟସ ମାନେ 20 ବର୍ଷ ତା ପରଠୁ ଆପଣଙ୍କୁ ଆଖି ତଳେ କିଛି ବି ସିରମ୍, କିଛି ବି ଜିନିଷ ଲଗାଇବା ଦରକାର, ଯାହାଫଳରେ ଆଖି ତଳ କୋଚା ହେବନି, କଳା ପଡ଼ିବନି, ପଫିନେସ୍ ଆସିବନି। ଯଦି ଆପଣଙ୍କ ଆଖି ତଳ କଳା ହେଇଯାଇଛି, ପଫିନେସ୍ ଆସିଯାଇଛି, କୋଚା ଭାଙ୍ଗ ଆସିଯାଇଛି, ତା ପାଇଁ ବି ଆଜିର ରେମେଡ଼ି ବେଷ୍ଟ ହେବ। ବା ଯେଉଁମାନଙ୍କର କିଛି ସମସ୍ୟା ନାହିଁ, ତଥାପି ବି ଆପଣ ଏହାକୁ ଯଦି ଲଗାଇବେ, ଆଖି ତଳ ଆପଣଙ୍କର 100 ବର୍ଷ ପର୍ଯ୍ୟନ୍ତ ବି ଆଖି ତଳେ ଆପଣଙ୍କର କିଛି ସମସ୍ୟା ଆସିବନି। ଦେଖନ୍ତୁ, ଆଖି ତଳ ଯଦି କଳା ପଡ଼ିବ, ଭାଙ୍ଗ କୋଚାପଣ ଆସିବ, ଆମ ସ୍କିନ୍, ଆମ ମୁହଁ ବହୁତ ହି ଖରାପ ଦେଖାଯିବ, ବୟସ ଅଧିକ ପରି ଦେଖାଯିବ, ଆପଣଙ୍କୁ ବହୁତ କନଫିଡେନ୍ସ କମିଯିବ, ଖରାପ ଲାଗିବ। ତେଣୁକରି ଆପଣଙ୍କୁ ଟିକେ କେୟାର ନେବାକୁ ପଡ଼ିବ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ସୁନ୍ଦର ରେମେଡ଼ି ସେୟାର କରିବି, ତା ସହିତ କିଛି ଏକ୍ସଟ୍ରା ଆପଣମାନଙ୍କ ପାଇଁ ଏକ୍ସରସାଇଜ ଦେଖାଇବି, ଯାହାଦ୍ୱାରା ଆପଣଙ୍କ ଆଖି ବହୁତ ଦିନ ପର୍ଯ୍ୟନ୍ତ ସୁନ୍ଦର ରହିବ। ଯଦି ଆଖି ତଳ କଳା ପଡ଼ିଥିବ, କୋଚା ଆସିଯାଇଥିବ, ପଫିନେସ୍ ଥିବ, ତାହା ବି ଦୂର ହେଇଯିବ, ଆଖି ଆପଣଙ୍କର ବହୁତ ସୁନ୍ଦର ରହିବ। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ସାଙ୍ଗମାନେ ଏବଂ ଭିଡ଼ିଓକୁ ଲାଇକ୍ କରିବେ। ଆପଣ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ନାଁ ସହିତ ବି କହିବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଜାଣିପାରିବି। ଯଦି କିଛି ବି ଟପିକର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରିଦେବେ।
ସବୁଠୁ ପ୍ରଥମେ ସାଙ୍ଗମାନେ, ଆମେ ନେବା ଗୋଟେ କାକୁଡ଼ି। ତାକୁ ଧୋଇକି ପରିଷ୍କାର କରିନେବେ ଏବଂ ତାକୁ ଗ୍ରେଟ୍ କରିକି କୋରିକି ଏହାର ରସ ଆମେ ବାହାର କରିନେବା। ତ 2-3 ଚାମଚ ଆମକୁ ଦରକାର କାକୁଡ଼ିର ରସ। କାକୁଡ଼ି ସାଙ୍ଗମାନେ ହାଇଡ୍ରେସନର କାମ କରିଥାଏ। ତ କାକୁଡ଼ି ଆପଣଙ୍କ ସ୍କିନ୍କୁ ହାଇଡ୍ରେସନ୍ ଦେବ। କାକୁଡ଼ି ସାଙ୍ଗମାନେ 90% ପାଣି ରହିଥାଏ, ହାଇଡ୍ରେସନ୍ର ଭଣ୍ଡାର ଅଟେ କାକୁଡ଼ି। ତ ଯେଉଁଠି ଆପଣଙ୍କ ସ୍କିନ୍ ହାଇଡ୍ରେସନ୍ ଆପଣଙ୍କ ସ୍କିନ୍କୁ ମିଳିବ, ସେଠି ଆପଣଙ୍କ ସ୍କିନ୍ ସଫ୍ଟ ବନିଯିବ ଆପେ ଆପେ, ରିଙ୍କଲ୍ସ, ଫାଇନ୍ ଲାଇନ୍ସ ଆଉ ଦାଗ ଧବା ବି ପୁରା ଦୂର ହୋଇଯିବ। ତ ଦେଖନ୍ତୁ, ଏଠି କାକୁଡ଼ି ରସ ବାହାର କରିନେଲେ ଏବଂ ସେକେଣ୍ଡ ଜିନିଷ ଆମେ ଏଠି ନେବା ଅଧ ଚାମଚ କଫି ପାଉଡର। କଫି ସାଙ୍ଗମାନେ ଆପଣଙ୍କ ଅଣ୍ଡର I dark ସର୍କଲକୁ ଲାଇଟେନ୍ କରିବ ଓ କଫି ଆପଣଙ୍କ ଆଖି ତଳେ ବ୍ଲଡ୍ ସର୍କୁଲେସନକୁ ବଢ଼ାଇ ଦେବ, ଯାହାଦ୍ୱାରା ସ୍କିନ୍ର ଲଚକ ବଢ଼ିବ ଓ କାକୁଡ଼ି ଆମେ ଯେଉଁ ନେଇଛନ୍ତି, ତାହା ଆପଣଙ୍କ ସ୍କିନ୍କୁ ହାଇଡ୍ରେସନର କାମ କରିବ। ଏବଂ ତାପରେ ସାଙ୍ଗମାନେ, ଆମେ ଏଇଠି ଆଡ଼୍ କରିବା ଅଧ ଚାମଚ ଅଏଲ୍। ଆପଣ ଆଲମଣ୍ଡ ଅଏଲ୍ ୟୁଜ୍ କରିପାରିବେ, ଭିଟାମିନ୍ ଇର ଅଏଲ୍ ୟୁଜ୍ କରିପାରିବେ ବା ଅଲିଭ୍ ଅଏଲ୍ ୟୁଜ୍ କରିପାରିବେ। ଯାହା ଆପଣଙ୍କ ପାଖରେ ଯେଉଁ ଅଏଲ୍ ତା ଭିତରେ ଆଭେଲେବୁଲ୍ ଅଛି, ଆପଣ ଅଧ ଚାମଚ ସେଇ ଅଏଲ୍ ଏଠି ନେବେ। ଦେଖନ୍ତୁ, ଏଠି ମୁଁ ସୁଇଟ୍ ଆଲମଣ୍ଡ ଅଏଲ୍, ବାଦାମ ରୋଗନ, ଏଠି ମୁଁ ଅଧ ଚାମଚ ନେବି। ତ ଏଇ ତିନୋଟି ଯାକ ଅଏଲ୍ ସାଙ୍ଗମାନେ ଭିଟାମିନ୍ ଇର ସୋର୍ସ ଅଟେ। ସ୍କିନ୍କୁ ଆପଣଙ୍କ ରଙ୍ଗକୁ, ସ୍କିନ୍ର ରଙ୍ଗକୁ ନିଖାରିବ। ଆପଣଙ୍କ ସ୍କିନ୍କୁ ଏଥିରେ ରହିଛି ସାଙ୍ଗମାନେ ଫ୍ୟାଟି ଏସିଡ୍ସ ପ୍ରୋଭାଇଡ଼ କରିଥାଏ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ପ୍ଲମ୍ପ ହୋଇଥାଏ ଓ ଖାସ୍ କରିକି ଆଖି ତଳକୁ ବହୁତ ହି ସଫ୍ଟ ଓ ସ୍ମୁଥ୍ ବନାଇଥାଏ ଏଇ ସବୁ ଅଏଲ୍। ତ ଆପଣଙ୍କ ପାଖରେ ଯେଉଁ ଅଏଲ୍ ଅଛି, almond oil, vitamin E oil ଆଉ ଅଲିଭ୍ ଅଏଲ୍, ଯାହା ବି ଅଛି ଆପଣଙ୍କ ପାଖରେ, ଆପଣ ଏଠି ଅଧ ଚାମଚ ସେ ଅଏଲ୍ଟାକୁ ଏଠି ମିଶାଇ ନେବେ। ସ୍କିନ୍ ଯେତେବେଳେ ସାଙ୍ଗମାନେ ଆପଣଙ୍କର ସଫ୍ଟ ସ୍ମୁଥ୍ ରହିବ, ସେଠି ଆପେ ଆପେ ଦେଖିବେ ଆପଣଙ୍କ ସ୍କିନ୍ର ଯେଉଁ ଲାଇଟେନ୍ ବନିବ, ଆପଣଙ୍କ ସ୍କିନ୍ରେ ରିଙ୍କଲ୍ସ, ଫାଇନ୍ ଲାଇନ୍ସ ଦୂର ହେବ ଆଉ ଆଖି ତଳ କଳା ବି ଦୂର ହୋଇଯିବ। ତ ଦେଖନ୍ତୁ, ଭିଟାମିନ୍ ଇ ଅଏଲ୍ ମିଶାଇ ଆପଣ ଯାହା ବି ସୋର୍ସ ଆପଣଙ୍କ ପାଖରେ ଅଛି, ମୁଁ ଆଲମଣ୍ଡ ଅଏଲ୍ ନେଇଛି ଏବଂ ମିଶାଇ ନେବେ। ଏବଂ ତାପରେ ସାଙ୍ଗମାନେ ଯେଉଁ ଜିନିଷ ଆମେ ଏଠି ଆଡ଼୍ କରିବା, ତାହା ହେଉଛି ଏଲୋଭେରା ଜେଲ୍। ତ ଆମକୁ ଏଠି 2 ଚାମଚ ଏଲୋଭେରା ଜେଲ୍ ଦରକାର ପଡ଼ିବ। ଏଲୋଭେରା ଜେଲ୍ ସାଙ୍ଗମାନେ ଆପଣଙ୍କ ସ୍କିନ୍କୁ ରିଜୁନେଟ୍ କରିଥାଏ। ଏହା ସ୍କିନ୍ ଭିତରେ କଲେଜନ୍ ପ୍ରଡକ୍ସନକୁ ବୁଷ୍ଟ କରିଥାଏ। ଆପଣଙ୍କ ସ୍କିନ୍ ଜଲ୍ଦି ହିଲ୍ ହୋଇଥାଏ। ଯଦି ଆପଣ ଏଲୋଭେରା ଜେଲ୍ ସାଙ୍ଗମାନେ ନିଜ ସ୍କିନ୍ରେ ଲଗାଇବେ, ତ ଦେଖିବେ ସାଙ୍ଗମାନେ, ଏହା ଆପଣଙ୍କ ଡାର୍କ ସର୍କଲକୁ ଦୂର କରିବ, ପିଗମେଣ୍ଟେସନକୁ ଦୂର କରିବ। ତ 2 ଚାମଚ ଆଲୋଭେରା ଜେଲ୍ ନେବେ ଏବଂ ଏହାକୁ ସବୁ ଜିନିଷକୁ ଆମେ ଏବେ ଭଲସେ ମିକ୍ସ କରିବା। ଏଇ ଯେଉଁ I serum ବନିଲା ନା, ତ ଏହାକୁ ଆପଣ ସାଙ୍ଗମାନେ ପୁରା ଫେସ୍ରେ ବି ଲଗାଇ ପାରିବେ। ଏକ ନ୍ୟାଚୁରାଲ ଏହା ଆପଣଙ୍କର ମଇଶ୍ଚରାଇଜର କାମ କରିବ। ଯାହା ବି ଜିନିଷ ଆମେ ୟୁଜ୍ କରୁଛନ୍ତି, ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ତେଣୁକରି ଆପଣ ଏହାକୁ ଫୁଲ୍ ଆପଣଙ୍କ ଫେସ୍ରେ ବି ଲଗାଇ ପାରିବେ। ତ ଭଲସେ ମିକ୍ସ କରିନେବେ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ସିରମ୍ ବନି ରେଡ଼ି ହେଇଗଲା। ଆପଣ ଯଦି ମାର୍କେଟରୁ କିଛି ବି ଆଇ କ୍ରିମ୍ ବା I serum କିଣିବାକୁ ପଡ଼ିବ, ଦେଖିବେ ତ ଅନଲାଇନ୍ ହେଉ ବା ଆପଣ ମାର୍କେଟ ହେଉ, ତ ବୁଝିବେ ଆପଣଙ୍କୁ ନିହାତି 200, 300, 400, 500, 600, 1000 ଟଙ୍କା ପର୍ଯ୍ୟନ୍ତ ବି ମିଳିବ। ଆପଣଙ୍କୁ କିଛି ଦରକାର ନାହିଁ ଏତେ ଟଙ୍କା ଖର୍ଚ୍ଚ କରିବା, ଆପଣ ଘରେ ବନେଇ ପାରିବେ। ଆଉ ଯଦି ସାଙ୍ଗମାନେ ଆପଣଙ୍କ ଆଖି ତଳ ବହୁତ ହି ଦାଗ ଧବା ମାନେ କଳା ପଡ଼ିଯାଇଛି, ତ ଆପଣ ଅଳ୍ପ ଟିକେ ମହୁ ଏଠି ଆଡ଼୍ କରିବେ। ତ ଏଠି ମହୁ ଟିକେ ଆଡ଼୍ କରିନେଲି ଆଉ ସବୁ ଜିନିଷକୁ ଆମେ ଭଲସେ ଗୋଳେଇ ନେବା। ତ ନିଅନ୍ତୁ ସାଙ୍ଗମାନେ, ଆମର ଏଠି ବହୁତ ହି ଶସ୍ତାରେ ବହୁତ ହି ଦାମୀ I serum ବନି ରେଡ଼ି ହେଇଗଲା, ଯାହା ଆପଣଙ୍କ ଆଖି ତଳ କଳାକୁ ଦୂର କରିବ, ଆପଣଙ୍କ ଡାର୍କ ସର୍କଲକୁ ଦୂର କରିବ। ଆପଣ ଚାହିଁବେ ତ ଏହାକୁ ଫେସ୍ରେ ମଧ୍ୟ ମଇଶ୍ଚରାଇଜର ଭାବେ ବି ୟୁଜ୍ କରିପାରିବେ। ତ ଏହାକୁ ଆପଣ କିପରି ଲଗାଇବେ? ତ ସବୁଦିନ ରାତିରେ ସାଙ୍ଗମାନେ ଆପଣଙ୍କୁ ଏହାକୁ ୟୁଜ୍ କରିବାକୁ ପଡ଼ିବ। ତେଣୁକରି ଏପରି ଆପଣ ବନେଇ ଏହାକୁ ଗୋଟେ କାଚର କଣ୍ଟେନରରେ ଏପରି ଷ୍ଟୋର୍ କରି ରଖିଦେବେ ଏବଂ ଏହାକୁ ଆପଣ ଫ୍ରିଜରେ ରଖି ସାଙ୍ଗମାନେ 8ରୁ 10 ଦିନ ପାଇଁ ୟୁଜ୍ କରିପାରିବେ। ତ ଆପଣ ଏହାକୁ ଥରେ ବା ଦୁଇଥର ଦିନରେ ୟୁଜ୍ କରିବେ। ସବୁଦିନ ସାଙ୍ଗମାନେ ଆପଣ ରାତିରେ ଯେତେବେଳେ ଶୋଇବାକୁ ଯିବେ, ତା ପୂର୍ବରୁ ଆପଣ ଏହାକୁ ଫ୍ରିଜରୁ ବାହାର କରିବେ ଏବଂ ଭଲସେ ଟିକେ ହଲେଇ ନେବେ ଏବଂ ଯେତିକି ଆପଣଙ୍କର ଦରକାର ଆପଣ ଏହିପରି ହାତରେ ବାହାର କରିନେବେ। ଏବଂ ଏହାକୁ ଦେଖନ୍ତୁ, ଏହାକୁ ନେଇ ଆମେ ଆଖି ତଳେ ଏବେ ଲଗାଇବା। ତ ଯେତେବେଳେ ବି ସାଙ୍ଗମାନେ ଆପଣ ଆଖି ତଳେ ଲଗାଉଛନ୍ତି, ତ ଏଇ ଆଙ୍ଗୁଠିରେ ଆପଣ କେବେ ବି ଲଗାଇବେନି। ସବୁବେଳେ ଆପଣ ଦେଖନ୍ତୁ ମଧ୍ୟ ରିଙ୍ଗ ଫିଙ୍ଗର, ଯେଉଁଥିରେ ଆମେ ମୁଦି ନାଇଥାନ୍ତି, ତ ସେଇ ଫିଙ୍ଗରରେ ଆପଣ ଲଗାଇବେ ଏବଂ ଯେତେବେଳେ ଆପଣ ମସାଜ କରିବେ, ଦେଖନ୍ତୁ ଆଖିର ସର୍କୁ ଚାରିକର ଆପଣ ଭଲସେ ପୁରା ଲଗାଇ ନେବେ। ଉପର ତଳ ଭଲ ଭାବେ ଆଖି ବନ୍ଦ କରିକି ଆଖି ଉପରେ ଭଲସେ ଲଗାଇ ନେବେ ଏବଂ ରିଙ୍ଗ ଫିଙ୍ଗରରେ ଆପଣ ହାଲକା ହାଲକା କରିକି ଧୀରେ ଧୀରେ ମସାଜ କରିବେ, କାରଣ ଆଖି ତଳ ଆମର ବହୁତ ହି ଲୁଜ୍ ଥାଏ, ବହୁତ ହି ପତଳା ସ୍କିନ୍ ଥାଏ। ତେଣୁ ଆପଣ ଜୋର ଜୋରରେ ଏଠି ମସାଜ କରିବେନି। ଆଉ ଏଇ ରିଙ୍ଗ ଫିଙ୍ଗର ଆମର ଟିକେ ପ୍ରେସର କମ୍ ହୋଇଥାଏ ଅନ୍ୟ ଆଙ୍ଗୁଠି ଅପେକ୍ଷା। ତେଣୁକରି ଏଇ ଆଙ୍ଗୁଠିରେ ଆପଣ ଧୀରେ ଧୀରେ ହାଲକା ହାଲକା କରି ଦେଖନ୍ତୁ ଏହିପରି ମସାଜ କରିବେ ଗୋଲ ଗୋଲ କରିକି। ତାପରେ ଏହିପରି ଆପଣ ଡ୍ୟାବ୍ ଡ୍ୟାବ୍ କରିବେ। ତ ଏହିପରି କଲେ ଆପଣଙ୍କର ବ୍ଲଡ୍ ସର୍କୁଲେସନ୍ ଏଠି ବହୁତ ହି ଭଲ ହେବ ଆଉ ଯାହାଦ୍ୱାରା ଆପଣଙ୍କର ଆଖିର ରିପେୟାର ବହୁତ ହି ଜଲ୍ଦି ହେବ, ଆଖି ତଳ କଳା ଦୂର ହେବ, ରିଙ୍କଲ୍ସ, ଫାଇନ୍ ଲାଇନ୍ସ ଦୂର ହେବ। ଦେଖନ୍ତୁ, ଧୀରେ ଧୀରେ କରି ଆପଣ ଏହିପରି ମସାଜ କରିବେ, ଏହିପରି ଡ୍ୟାବ୍ ଡ୍ୟାବ୍ କରିବେ। ଦେଖନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏହିପରି ଆପଣ ଭଲସେ ମସାଜ କରିନେବେ। ତ ଏହିପରି ମସାଜ କରି ଆପଣ ରାତିରେ ଶୋଇପଡ଼ିବେ। ତ ସବୁଦିନ ଆପଣଙ୍କୁ ଏହିପରି କରିବାର ଅଛି। 7 ଦିନ ଯଦି ଆପଣ ସାଙ୍ଗମାନେ ଗୋଟିଏ ସପ୍ତାହ ବି 10, 8-10 ଦିନ ହେଉ ବା ଗୋଟିଏ ସପ୍ତାହ ଲଗାଇବେ, ତ ଦେଖିବେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଆଉ କିଛି ଦିନ ଲଗାତାର ୟୁଜ୍ ପରେ ଦେଖିବେ ଆପଣଙ୍କ ଡାର୍କ ସର୍କଲ ପୁରାପୁରି ଦୂର ହୋଇଯିବ, ଆଖି ତଳ କଳାପଣ ଦୂର ହୋଇଯିବ, ଆଖିର ରିଙ୍କଲ୍, ଫାଇନ୍ ଲାଇନ୍ସ ଧୀରେ ଧୀରେ କମିବା ବି ଆରମ୍ଭ ହେଇଯିବ। ଆଉ ଏହାକୁ ଲଗାଇବା ଛଡ଼ା ଆପଣମାନେ ବି ସାଙ୍ଗମାନେ, ଆପଣମାନଙ୍କୁ ମୁଁ କିଛି I massage କହିବି, ଯାହାକୁ ଆପଣ କରିବେ ଯଦି ଆପଣଙ୍କ ଆଖି ପାଇଁ ବହୁତ ହି ଭଲ।
ତ କିଛି ଷ୍ଟେପ୍ ମୁଁ ଆପଣମାନଙ୍କୁ ଆକୁପ୍ରେସର ପଏଣ୍ଟ କହିବି, ଯାହାଦ୍ୱାରା କି ଆପଣ କରିବେ। ତ ଦେଖନ୍ତୁ, ଆପଣ ଏହିପରି ଆଖିର ଏଇ ମଝିରେ ଏଇ ଜାଗାରେ ଆପଣ ଏହିପରି ପ୍ରେସ୍ କରିବେ। ତ ଏହିପରି କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଏହିପରି ଆପଣ ଏହିପରି ମସାଜ କରିବେ ଧୀରେ ଧୀରେ, ବେଶୀ ଜୋର କରିବେନି। ତ ଏହାକୁ ଆପଣଙ୍କୁ ଦିନରେ ଯେତେବେଳେ ବି ସମୟ ହେଉଛି, ଟୋଟାଲ ଆପଣଙ୍କୁ I massage 1ରୁ 2 ମିନିଟ୍ ପାଇଁ କରିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ଆକୁପ୍ରେସର ପଏଣ୍ଟକୁ ଆପଣଙ୍କୁ 30 ସେକେଣ୍ଡ କରିବାକୁ ପଡ଼ିବ। ତ ଏହିପରି ଆଣ୍ଟି କ୍ଲକ୍ ୱାଇଜ୍, କ୍ଲକ୍ ୱାଇଜ୍ ଏହିପରି ଆପଣ 30 ସେକେଣ୍ଡ ମସାଜ କରିବେ। ତ ତାପରେ ସେକେଣ୍ଡ ହେଲା, ଦେଖନ୍ତୁ, ଆପଣ ଆଖିର ଏଇ ମଝି ଜାଗାରୁ ତଳକୁ ଟିକେ ଆଣିବେ, ଆଖିର ଜଷ୍ଟ ଏଇ ତଳକୁ ଏଇଠି ଟିକେ ଆଖୁ ପ୍ରେସର, ଦେଖନ୍ତୁ, ଏହିପରି ପ୍ରେସର ଦେବେ। ତ ଏହାକୁ ମଧ୍ୟ ଆପଣ 30 ସେକେଣ୍ଡ ପାଇଁ ଏହିପରି ପ୍ରେସର ଦେବେ, ଦେଖନ୍ତୁ। ତ ତାପରେ ସାଙ୍ଗମାନେ, ଥାର୍ଡ଼ରେ ଦେଖନ୍ତୁ, ଆପଣଙ୍କର ଆଖି କଣ ଏଇ ଯେଉଁଠି ଆଖି ସରିଛି, ତ ସେଇ ପାଖରେ ଦୁଇ ପଟେ ଆଙ୍ଗୁଠି ରଖିକି ଏହିପରି ଟିକେ ଆପଣ ପ୍ରେସ୍ କରିବେ। ତ ଏହାକୁ ମଧ୍ୟ ଆପଣଙ୍କୁ 30 ସେକେଣ୍ଡ ପାଇଁ କରିବାକୁ ପଡ଼ିବ, ଦେଖନ୍ତୁ। ଏବଂ ତାପରେ ସାଙ୍ଗମାନେ, ଆପଣଙ୍କ ଆଇବ୍ରୋର ମଝି, ଏଇ ମଝିରେ ଆପଣଙ୍କୁ ଏହିପରି ଏଇଠି ଆକୁପ୍ରେସର ପଏଣ୍ଟ ଏହିପରି ଦବେଇବେ, କ୍ଲକ୍ ୱାଇଜ୍ ଆଣ୍ଡ ଆଣ୍ଟି କ୍ଲକ୍ ୱାଇଜ୍। ଏହିପରି ବି ଆପଣଙ୍କୁ 30 ସେକେଣ୍ଡ କରିବାର ଅଛି। ତ ଏହିପରି ଆପଣ ଏଠି ବି 30 ସେକେଣ୍ଡ ପାଇଁ ଏହିପରି ଆପଣ ଏଇ ଆକୁପ୍ରେସର ପଏଣ୍ଟକୁ ଦବେଇବେ। ତ ଏଇ କିଛି ସାଙ୍ଗମାନେ, ଏଇ ଷ୍ଟେପ୍କୁ ଆପଣ ଯଦି ଫଲୋ କରିବେ, ଦେଖିବେ ଆପଣଙ୍କ ଡାର୍କ ସର୍କଲ୍ ବି ବହୁତ ଜଲ୍ଦି ଦୂର ହେଇଯିବ ଆଉ ରିଙ୍କଲ୍ସ, ଫାଇନ୍ ଲାଇନ୍ସ ବି ଦୂର ହେଇଯିବ। ତ ଦେଖନ୍ତୁ, ଏହିପରି ଆପଣଙ୍କୁ 30 ସେକେଣ୍ଡ ପାଇଁ କରିବାର ଅଛି। ଦିନରେ ଆପଣ ଯେତେବେଳେ ବି ସମୟ ପାଉଛନ୍ତି, ଆପଣ କରିପାରିବେ। ଏବଂ ତାପରେ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କର ଆଇବ୍ରୋ ଯେଉଁଠି ଶେଷ ହେଇଛି, ତ ସେଇଠି ଏପଟ ସେପଟ ଦୁଇପଟ ଆଙ୍ଗୁଠି ରଖିକି ଏହିପରି ଆପଣ ଟିକେ ପ୍ରେସ୍ କରିବେ। ଏହାକୁ ମଧ୍ୟ ଆପଣଙ୍କୁ 30 ସେକେଣ୍ଡ ପାଇଁ କରିବାର ଅଛି। ଏବଂ ତାପରେ ଦେଖନ୍ତୁ, ଆପଣ ଆଇବ୍ରୋକୁ ଏହିପରି ଦେଖନ୍ତୁ ପ୍ରେସ୍ କରିବେ। ତ ଦେଖନ୍ତୁ, ଏହିପରି ଆପଣ ବଢ଼ିଆ ସେଇଟା ମସାଜ କରିବେ। ତ ଏହାଦ୍ୱାରା ବି ଆପଣଙ୍କର ଡାର୍କ ସର୍କଲ୍ ବହୁତ ହି ଜଲ୍ଦି ଦୂର ହେଇଯିବ। ଏଠି ବହୁତ ହି ଜଲ୍ଦି ବ୍ଲଡ଼ ସର୍କୁଲେସନ୍ ଆକ୍ଟିଭ ହେଇଯିବ, ଯାହାଦ୍ୱାରା କି ଆପଣଙ୍କ ଆଖିତଳ କଳା ଦାଗ ହେଉ ବା ରିଙ୍କଲ୍ସ ହେଉ, ସବୁ ଦୂର ହେଇଯିବ। ଆପଣଙ୍କ ସ୍କିନ୍ ପୁରା ଟାଇଟ୍ ହେଇଯିବ। ତ ଏହିପରି ଆକୁ ମଧ୍ୟ ଆପଣଙ୍କୁ ଏହିପରି 30 ସେକେଣ୍ଡ ପାଇଁ କରିବାକୁ ପଡ଼ିବ। ତ ଦିନରେ ସାଙ୍ଗମାନେ, ଆପଣମାନଙ୍କୁ ଯେତେବେଳେ ବି ସମୟ ହେଉଛି, ଆପଣ ଏହିପରି କିଛି ଏଇ ଯେଉଁ ଆକୁପ୍ରେସର ପଏଣ୍ଟ ମୁଁ ଆପଣମାନଙ୍କୁ କହିଲି, ଏହିପରି ଆପଣ ଫଲୋ କରନ୍ତୁ। ଆପଣଙ୍କ ଆଖି ପାଇଁ ବହୁତ ଭଲ। ଆଉ ତାପରେ ଦେଖନ୍ତୁ, ଆପଣ ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କ ଆଖିର ସବୁ ପ୍ରୋବ୍ଲେମ୍ସ, ଆଖି ତଳ କଳା ହେଉ ବା ରିଙ୍କଲ୍ସ ହେଉ, ଦୂର ହେଇଯିବ।